ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମାକିଡିଆ ବାଲି ସୈରାତରୁ ମେସିନ୍ ସହାୟତାରେ ବାଲି ଉତ୍ତୋଳନକୁ ନା ଅଟକ ଜେସିବିକୁ ନେବାବେଳେ ଗ୍ରାମବାସୀ ପୋଲିସ ମୁହାଁମୁହିଁ। ଦୁଇ ଜଣ ଗିରଫ ପରେ ହାଟ ପଡ଼ିଆରେ ମହାମେଳି। ସୁବର୍ଣ୍ଣରେଖା ନଦୀ କୂଳ ମାକିଡିଆ ବାଲିଘାଟରୁ ନିଲାମ ଦିଆଯାଇଥିଲେ ମଧ୍ୟ ବ୍ୟାପକ ଅତଡ଼ା ଖସିବା ଓ ବିପଦ ଥିବାରୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଆସୁଛନ୍ତି। ପରେ ଗତ ରବିବାର ଗ୍ରାମବାସୀମାନେ 9ଟି ଟ୍ରାକ୍ଟର ସହିତ ଦୁଇଟି ଜେସିବି ଅଟକ ରଖିଥିଲେ। ପ୍ରଶାସନର ହସ୍ତକ୍ଷେପ ଫଳରେ ଟ୍ରାକ୍ଟରଗୁଡ଼ିକୁ ଛାଡ଼ିଥିଲେ ମଧ୍ୟ ଜେସିବିକୁ ଅଟକ ରଖାଯାଇଥିଲା। କିନ୍ତୁ ଶନିବାର ବିଳମ୍ବିତ ରାତିରେ ପ୍ରଶାସନ ଉପସ୍ଥିତିରେ ଜଳେଶ୍ୱର ଓ ରାଇପଣିଆ ଥାନା ପକ୍ଷରୁ ଜେସିବିକୁ ନେବା ପାଇଁ ପ୍ରୟାସ ହୋଇଥିଲା। ଦୁଇ ପ୍ଲାଟୁନ୍ ପୋଲିସ ସହ ଜେସିବିକୁ ନେଉଥିବା ବେଳେ ଗ୍ରାମବାସୀଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଜଣେ ମହିଳା ଓ ଜଣେ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେବାରୁ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଗ୍ରାମବାସୀଙ୍କ ଭବିଷ୍ୟତ ଓ ସୁରକ୍ଷା ସମ୍ପର୍କରେ ଅଞ୍ଚଳବାସୀ ମେଳି ବାନ୍ଧିବା ଲାଗି ମାଇକ୍ ଯୋଗେ ଆହ୍ୱାନ ଦିଆଯାଇଥିଲା। ଅପରାହ୍ନରେ ମାକିଡିଆ ହାଟ ପଡ଼ିଆରେ ଶହ ଶହ ଗ୍ରାମବାସୀ ସମବେତ ହୋଇ ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା ଓ ପ୍ରତିବାଦ କରିଛନ୍ତି। ମହାନଦୀ ବଞ୍ଚାଅର ଆବାହକ କଂଗ୍ରେସ ନେତା ସୁଦର୍ଶନ ଦାସ ଓ ସ୍ଥାନୀୟ ନେତୃତ୍ୱ ଜନସମାବେଶରେ ଯୋଗଦେଇ ପ୍ରଶାସନର ନିଷ୍ପତ୍ତି ଓ କାର୍ଯ୍ୟାନୁଷ୍ଠାନକୁ କଡ଼ା ସମାଲୋଚନା କରିଛନ୍ତି। ସଭା ପରେ ସନ୍ଧ୍ୟାରେ ସମବେତ ଗ୍ରାମବାସୀ ରାଇପଣିଆ ଥାନା ଘେରାଉ ନିମନ୍ତେ ଅଗ୍ରସର ହେଉଥିବା ଜଣାପଡ଼ିଛି।
ଆପଣଙ୍କର ମେଳି ହେଲା ମାକଡ଼ିଆ ଯୋଉ ବାଲି ଖାଦାନ ବିରୁଦ୍ଧରେ।
ଦେଖନ୍ତୁ, ମାଙ୍କଡ଼ିଆବାସୀ ଚାହୁଁଛନ୍ତି ଏଠି ବାଲିଖାଦାନ ନ ହଉ। କାହିଁକି ନା ମାଙ୍କଡ଼ିଆ ଗାଁ ଏମିତି ନଦୀ କୂଳରେ ଏମିତି ଗୋଟେ ଗାଁ ଯାହା ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛି। ୟା ପୂର୍ବରୁ ଶହ ଶହ ଏକର ଜମି ଏ ଲୋକମାନଙ୍କର ନଦୀ ଗର୍ଭରେ ପଳେଇଛି, ଅନେକ ଘର ପଳେଇଛି। ଏବଂ ବେଙ୍ଗଲ ବାଲା ଯେତେବେଳେ ଏଠି କରୁଥିଲେ, ବାଲି ଖନନ କରୁଥିଲେ, ସେତେବେଳେ ମଧ୍ୟ ଆମେ ଦେଖିଥିଲେ ଅନେକ ଲୋକ ତାଙ୍କର ନଦୀର ପାଖରେ ଥିବା ଘର ଗୁଡ଼ିକ ମଧ୍ୟ ଭାଙ୍ଗିଗଲା ସବୁ। ସେଇଥିପାଇଁ NGT ଯେଉଁ ଅର୍ଡ଼ର ଦେଇଥିଲା, ସେ ଅର୍ଡ଼ର ଫଳରେ ଏଠି ବାଲି ଖାଦାନ ବନ୍ଦ ହେଇଥିଲା। 5, 7, 8 ବର୍ଷ ପରେ ପୁଣି ଥରେ ବାଲି ଖାଦାନ ଆରମ୍ଭ ହୋଇଛି ଏବଂ ଯାହାଫଳରେ କି ଏ ବାଲି ଖାଦାନ ବନ୍ଦ ହେଲା, ଏବେ ଖୋଲିଲା ବେଳକୁ ଲୋକମାନେ ପ୍ରତିବାଦ କରୁଛନ୍ତି ଯେ ଏଠି ବାଲି ଖାଦାନ ନ ହଉ। ପୋଲିସ ଏମାନଙ୍କ ସପକ୍ଷରେ ନ ଯାଇକି ପୋଲିସ ଏମାନଙ୍କ ବିପକ୍ଷରେ ଯାଉଛି ଏବଂ ପୋଲିସ ଗତକାଲି ରାତିରେ ଆସିକି ସେମାନଙ୍କ ଉପରେ ଆଟାକ୍ କରିଛି, ତାଙ୍କୁ ମାରଧର କରିଛି, ତାଙ୍କୁ ଦୁଇ ଜଣଙ୍କୁ ଉଠେଇ ନେଇଛି। ଇଏ କ'ଣ ପାଇଁ? ରାତିରେ ପୋଲିସ କ'ଣ ପାଇଁ ଆସିବ ମୋତେ କହୁନାହାନ୍ତି? ଏମାନେ କ'ଣ ଡକାୟତି କରୁଛନ୍ତି? ଏମାନେ କ'ଣ ଚୋର? ଏମାନେ ତାଙ୍କର ପ୍ରତିବାଦ କରୁଛନ୍ତି। ରାତିରେ ଆସିକି ଉଠେଇ ନେବ, ରାତିରେ ଆସିକି ସ୍ତ୍ରୀ ଲୋକମାନଙ୍କ ଉପରେ ଆକ୍ରମଣ କରିବ, ଇଏ କୋଉ ନିୟମ? ୟା ବିରୁଦ୍ଧରେ ଆମର ଆଜିର ପ୍ରତିବାଦ ଏବଂ ଥାନାକୁ ଯିବୁ ଆମେ। ଥାନାରେ ଯାଇକି ଏଟାକୁ ଆମେ କହିବୁ, ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ କରିବୁ ଏବଂ କହିବୁ ଯଦି ତୁମେ ଆରେଷ୍ଟ କରିବାକୁ ଚାହୁଁଛ, ସମସ୍ତଙ୍କୁ ଆରେଷ୍ଟ କର। ସମସ୍ତେ ଚାହୁଁଛନ୍ତି ବାଲି ଖାଦାନ ନ ହଉ ବୋଲି।
ପରା ସାର୍ଙ୍କୁ।
ଅଭିଯୋଗ ସାର୍ ରହୁଛି ଯେ ରାତି 3ଟା ବେଳେ ଗାଡ଼ି ଆଣିବାର।
କହିବେନି, ମୁଁ କିଛି କହିବାର ନାହିଁ, କିଛି କହିବାର ନାହିଁ। ଯାହା ହେଉଛି ସେଟା ହେଉଛି। ଓକେ, ହଁ, ନା, ପିଟା ମରା ଗୁଡ଼ା ମିଛ କଥା। ପିଟା ମରା ଗୁଡ଼ା ମିଛ। ନା, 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 ନା। ସେମାନେ ଶୁଣନ୍ତୁ, ସେମାନେ ଦୁଇଟା JCB ଡକାୟତି କରିକି ନେଇଥିଲେ। ସେ କିଏ 28 ତାରିଖରୁ ନେଇଥିଲେ। ଆମେ 4 ଦିନ କାଳ ନା, ଗତପାଳି ନାହିଁ ଆମ। ହଁ, ଆମେ 4 ଦିନ କାଳ ଆମେ ରିକ୍ୱେଷ୍ଟ କରିଛୁ ତହସିଲଦାର, ମାଇନିଂ ଅଫିସର, ସେମାନେ ମୋଟେ ଦେଲେ ମୋଟେ ଆଉ ନାଇଁ, ଆମକୁ ଆମେ ପାରିଲୁ ନାହିଁ ସମସ୍ତେ। ତେଣୁ ଆମେ ତାକୁ ଆଣିଲୁ। ଆଉ ଦିନ ବେଳେ ତ ପାରିହେବ ନାହିଁ ନା, ରାତିରେ ଆମେ ଆଣିଲୁ। ନାଇଁ, ରାତିରେ ନାଇଁ, ରାତିରେ ନାଇଁ। 28 ତାରିଖର ଘଟଣା। ପୁଲିସ ସିଜ୍ କରିବାକୁ ଯାଇଥିଲା। ହଁ, ପାହାନ୍ତିଆରେ, ସକାଳେ ପାହାନ୍ତିଆରେ, ରାତିରେ ନୁହଁ। ଠିକ୍ ଅଛି, ସେତିକି। ଓକେ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।